ଆଜି ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତରେ ଆଜି ସାରା ବିଧାନସଭା ପରିସର ସ୍ତବ୍ଧ। ଆମେ ଏଠି ଅପେକ୍ଷାରତ, ତାଙ୍କ ମର ଶରୀରକୁ ଶେଷ ଦର୍ଶନ ଦେବୁ। ସେହି ମହାନ ବ୍ୟକ୍ତିତ୍ୱ, ଯିଏ ବିଧାନସଭାରେ ତାଙ୍କର ବିଭିନ୍ନ ବକ୍ତବ୍ୟ ଏଠି ଛାଡ଼ିକିରି ଯାଇଛନ୍ତି, ଯାହା ଆଗାମୀ ଯୁବପିଢ଼ି ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏବଂ ସେ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ସାରା ଓଡ଼ିଶାରେ ପରିଚିତ ଏବଂ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି। ଆଜି ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତରେ ଆଜି ସାରା ବିଧାନସଭା ପରିସର ସ୍ତବ୍ଧ। ଆମେ ଏଠି ଅପେକ୍ଷାରତ, ତାଙ୍କ ମର ଶରୀରକୁ ଶେଷ ଦର୍ଶନ ଦେବୁ। ସେହି ମହାନ ବ୍ୟକ୍ତିତ୍ୱ, ଯିଏ ବିଧାନସଭାରେ ତାଙ୍କର ବିଭିନ୍ନ ବକ୍ତବ୍ୟ ଏଠି ଛାଡ଼ିକିରି ଯାଇଛନ୍ତି, ଯାହା ଆଗାମୀ ଯୁବପିଢ଼ି ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏବଂ ସେ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ସାରା ଓଡ଼ିଶାରେ ପରିଚିତ ଏବଂ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି। ଆଜି ଡକ୍ଟର ଦାମୋଦର ରାଉତଙ୍କର ଦେହାନ୍ତରେ ଆଜି ସାରା ବିଧାନସଭା ପରିସର ସ୍ତବ୍ଧ। ଆମେ ଏଠି ଅପେକ୍ଷାରତ, ତାଙ୍କ ମର ଶରୀରକୁ ଶେଷ ଦର୍ଶନ ଦେବୁ। ସେହି ମହାନ ବ୍ୟକ୍ତିତ୍ୱ, ଯିଏ ବିଧାନସଭାରେ ତାଙ୍କର ବିଭିନ୍ନ ବକ୍ତବ୍ୟ ଏଠି ଛାଡ଼ିକିରି ଯାଇଛନ୍ତି, ଯାହା ଆଗାମୀ ଯୁବପିଢ଼ି ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ ଏବଂ ସେ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ସାରା ଓଡ଼ିଶାରେ ପରିଚିତ ଏବଂ ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।